ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର କ୍ଲାସ୍ଟି ରହିଛି ଆମର ରିଜନିଂ MCQ series 3। ତ ଏଇଟା 3 ନମ୍ବର MCQ series, କାହିଁକିନା ୟା ପୂର୍ବରୁ ଆମେ ଦୁଇଟି MCQ series complete କରିଛନ୍ତି, ଯେଉଁଟାକି ସ୍ପେଶିଆଲି ଆମର କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର, ଯେଉଁଟାକି ରିସେଣ୍ଟଲି ଆମର 3 ତାରିଖ ହେବାକୁ ଯାଉଛି। ତା ସହିତ OAVS ଆଉ TRW JT exam ମଧ୍ୟ ଆପଣମାନଙ୍କର ବହୁତ ଜଲ୍ଦି ହେଇଯିବ। ତ ରିଜନିଂର 3 ନମ୍ବର MCQ series, ଯେଉଁଟାକି ଆମେ କମ୍ପ୍ଲିଟ୍ ରିଜନିଂ ଡିସ୍କସନ୍ କରିବା। ରିଜନିଂର ଯେତେ ସାରା ସିଲାବସ୍ ଅଛି, ସବୁଥିରୁ ଗୋଟେ ଗୋଟେ କ୍ୱେଶ୍ଚନ୍ ଆଣିକି ଆମେ ଡେଲି ଡିସ୍କସନ୍ କରିବା, ଯେଉଁଟାକି ମୁଁ ଆପଣମାନଙ୍କୁ ଫାଷ୍ଟରୁ କହିଚାଲିଛି, ଯେଉଁଟାକି କନସେପ୍ଟକୁ ଆମେ MCQ ସହିତ ବୁଝି, ସରି, MCQକୁ ଆମେ କନସେପ୍ଟ ସହିତ ବୁଝିବା, ଯେଉଁଟାକି MCQଟା କେମିତି ସଲ୍ୟୁସନ୍ ହେଲା, ସେଇଟା ଆମର କେଉଁ ଟ୍ରିକ୍ସରେ ହେବ, ନର୍ମାଲରେ କେମିତି ହେବ, ସେ ବିଷୟରେ ଡିଟେଲ୍ସ ଆମେ ଡିସ୍କସନ୍ କରିବା। ତ ଆଉ ଥରେ ଆପଣମାନଙ୍କୁ ମୁଁ କହି ରଖୁଛି, ପେନ୍ ଏବଂ ପେପର ସହିତ ଆସନ୍ତୁ, କାହିଁକିନା ଏଇଟା ଆପଣମାନେ ଗୋଟେ ମକ୍ ଟେଷ୍ଟ ହିସାବରେ ନିଅନ୍ତୁ, କାହିଁକିନା ଯାହା ସବୁ ଏଇଟା ଆପଣମାନଙ୍କର ସିଲାବସ୍ ଅନୁସାରେ ଆସୁଛି, ଯେଉଁଟାକି ପ୍ରିଭିୟସ୍ କଣ୍ଟ୍ରାକ୍ଟ ଟିଚରରେ ଯେଉଁ କ୍ୱେଶ୍ଚେନ୍ ଆସିଥିଲା, ପୁରା ସେଇ ଟାଇପ୍ର କ୍ୱେଶ୍ଚେନ୍ ଆସିବ। ତ ଆପଣମାନେ ନିଜକୁ କେତେ ପ୍ରସ୍ତୁତ କରୁଛନ୍ତି? କାହିଁକିନା ମୁଁ ତ ଆପଣମାନଙ୍କୁ ଆନ୍ସର୍ କରେଇଦେବି, କ୍ୱେଶ୍ଚେନ୍ କରେଇଦେବି, ସେ ଆପଣମାନଙ୍କ ସଲ୍ଭ ହେଇଯିବ। ଯେତେ ପର୍ଯ୍ୟନ୍ତ ନିଜେ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍ ସେତିକି ଆସିବ ନାହିଁ। ତ ମକ୍ ଟେଷ୍ଟ ହିସାବରେ ନିଅନ୍ତୁ ଆପଣମାନେ 10ଟି କ୍ୱେଶ୍ଚେନ୍। କ୍ୱେଶ୍ଚେନ୍ ଆପଣମାନଙ୍କ ଆଗରେ ଆସିଯିବ। କ୍ୱେଶ୍ଚେନ୍ ଆପଣମାନଙ୍କର ଆଗେ ସଲ୍ୟୁସନ୍ କରନ୍ତୁ, ତାର ଆନ୍ସର୍ କ'ଣ ହେବ କାଢ଼ନ୍ତୁ। ତାପରେ ମୁଁ ସଲ୍ୟୁସନ୍ କଲା ପରେ ଆନ୍ସର୍ କ'ଣ ହେଲା ଆଉ କେମିତି ମୁଁ ସଲ୍ୟୁସନ୍ କଲି, ଆପଣମାନେ କେମିତି ସଲ୍ୟୁସନ୍ କଲେ, କେଉଁଟା ବେଟର ଟ୍ରିକ୍ସ, ସେଇଟାକୁ ହିଁ ଆପଣମାନେ ଫଲୋ କରନ୍ତୁ। ବୁଝିହେଲା? ଲାଷ୍ଟକୁ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ କେତୋଟି କ୍ୱେଶ୍ଚେନ୍ ଆପଣମାନେ ଠିକ୍ କଲେ। ତ ଚାଲନ୍ତୁ ସେଇ ପ୍ରୋସେସରେ ଷ୍ଟାର୍ଟ କରିବା, ଯେଉଁଟାକି ପେନ୍ ପେପର ଧରିକି ରେଡି ହେଇକି ଥାଆନ୍ତୁ। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲ ଏଇ ଯେଉଁ କ୍ଲାସ୍ ହେଉଛି, କେତେବେଳେ କେଉଁ କ୍ଲାସ୍ ହେବ, ତାର ଇନଫର୍ମେସନ୍ ଆପଣମାନେ କେଉଁଠି ପାଇବେ? ଟେଲିଗ୍ରାମ ଚ୍ୟାନେଲରେ ପାଇବେ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଏଇ ଯେଉଁ କ୍ଲାସ୍ ହେଉଛି, କ୍ଲାସ୍ର ଯେତେ ସାରା ଆମେ କ୍ୱେଶ୍ଚନ୍ ଡିସ୍କସନ୍ କଲେ, ତାର PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦିଆଯିବ। ତା ସହିତ ଏକ୍ଜାମ୍ ରିଲେଟେଡ୍ ହଉ, ଆଡ଼ମିଟ୍ କାର୍ଡ଼ ରିଲେଟେଡ୍ ହଉ, ସବୁକିଛି ଅପଡେଟ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍, ଯେଉଁଟାକି ପ୍ରିଭିୟସ୍ କ୍ଲାସ୍ର ଟାସ୍କ ପାଖରୁ ଷ୍ଟାର୍ଟ କରିବା, କାହିଁକିନା ପ୍ରିଭିୟସ୍ କ୍ଲାସ୍ରେ ମୁଁ ଯେଉଁ ଟାସ୍କ ଦେଇଥିଲି, ବହୁତ ପିଲା ବି ଆପଣମାନେ କମେଣ୍ଟ କରିଥିଲେ, କ୍ୱେଶ୍ଚନ୍ 1 ହେଇଯାଇଥିଲା, କ୍ୱେଶ୍ଚନ୍ 2 ପ୍ରୋବ୍ଲେମ୍ ହେଇଥିଲା। ତ ଟାସ୍କ ଦୁଇଟିକୁ ଆମେ ସଲ୍ୟୁସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଯେଉଁଟାକି କ୍ୱେଶ୍ଚନ୍ 1 ଆସିଥିଲା ଆମର କେଉଁଠୁ ନା ବ୍ଲଡ୍ ରିଲେସନ୍ରୁ। କ୍ୱେଶ୍ଚନ୍ କ'ଣ ଅଛି ନା Mahi introduce Veer as her father's grandson. ତ ଏଇଠୁ ହିଁ ଷ୍ଟାର୍ଟ ହେଇଛି। ଆମକୁ ବ୍ଲଡ୍ ରିଲେସନ୍ରେ କ'ଣ ହେଇଥାଏ ନା ଆମକୁ କିଛି ଡାଟା ଦେଇଥାଏ, ବୁଝିହେଲା? ସେଇ ଡାଟାକୁ ନେଇକି ଆମେ କ'ଣ କରିବା? ଆମ ପ୍ରୋସେସ୍ ଅନୁସାରେ ଆମେ ସେ ଡାଟାକୁ ନେଇକି ଆମେ ଡାଇଗ୍ରାମ କରିବା, କାହା ସହିତ କ'ଣ ରିଲେସନସିପ୍ ଅଛି। ଯଦି ଆପଣମାନେ କନସେପ୍ଟ କ୍ଲାସ୍ ଦେଖିନାହାନ୍ତି, ଦେଖିନିଅନ୍ତୁ, କାହିଁକିନା ମୁଁ ଏଠି ସିମ୍ବଲ ହିଁ ୟୁଜ୍ କରିବି। ଆପଣମାନେ ଯଦି ପ୍ଲସ୍ର ସିମ୍ବଲ କ'ଣ ଜାଣିନଥିବେ, ଅପର ଜେନେରେସନ୍ ଲୋଅର ଜେନେରେସନ୍ର ସିମ୍ବଲ କ'ଣ ଜାଣିନଥିବେ, ଆମର ତାପରେ କପଲର ସିମ୍ବଲ କ'ଣ ଜାଣିନଥିବେ, ସେମ୍ ଜେନେରେସନ୍ର ସିମ୍ବଲ କ'ଣ ଜାଣିନଥିବେ, ଆପଣମାନଙ୍କ ପାଇଁ ପ୍ରୋବ୍ଲେମ୍ ହେବ। ତ କନସେପ୍ଟ କ୍ଲାସ୍ ଅଲରେଡ଼ି ହେଇଛି, ଯାଇକି ଦେଖନ୍ତୁ। ତ ଚାଲନ୍ତୁ ଆମେ ସଲ୍ଭ କରିବା। ଫାର୍ଷ୍ଟ ଲାଇନ୍ ଦେଇଥିଲା କ'ଣ? Mahi introduced Veer as her father's grandson. ତ ମାହି ଭୀରକୁ ଇଣ୍ଟ୍ରୋଡ୍ୟୁସ୍ କଲା କ'ଣ ନା ଧରନ୍ତୁ ମାହି ଆମର ଏଠି ରହିଲେ କିଏ ନା ମାହି। Mahi introduce Veer as her father's grandson. ମାହିଙ୍କର ବାପା, ତ ପ୍ଲସ୍, ଯେହେତୁ ମାହିଙ୍କର ବାପା, ତ ସେଠି ଆମେ କୋଉ ସିମ୍ବଲ ଦେଲେ ନା ପ୍ଲସ୍ ସିମ୍ବଲ ଦେଲେ। ନା କାହାକୁ ଇଏ କଲା, ଇଣ୍ଟ୍ରୋଡ୍ୟୁସ୍ କଲା ନା ଭୀର। ଭୀର କିଏ ନା ଭୀର ହେଉଛି ତାଙ୍କ ବାପାଙ୍କର ଗ୍ରାଣ୍ଡସନ୍। ତ ଏଇଠି କରିବା ଟିକେ ଏପଟକୁ। ତ ଦେଖନ୍ତୁ, ମାହିଙ୍କର ବାପା, ତାଙ୍କର ଗ୍ରାଣ୍ଡସନ୍ କିଏ ନା ଭୀର। ବୁଝିପାରୁଥିବେ ଜେନେରେସନ୍ ଗ୍ୟାପ୍, ତଳକୁ ଚିହ୍ନ ଦେଲି, ମାହିଙ୍କର ବାପାଙ୍କର ଗ୍ରାଣ୍ଡସନ୍ ହେଲା ଭୀର। ବୁଝିହେଲା? ନେକ୍ସଟ ତାପରେ ଦେଇଛି Mahi has two sibling. ମାହିଙ୍କର ଦୁଇ ଜଣ ସିବଲିଙ୍ଗ ମାନେ ଭାଇ କିମ୍ବା ଭଉଣୀ, ଜଣେ କି ସୁନିଆ ଆଉ ଜଣେ ହିର। କିଏ ଦୁଇ ଜଣ? ମାହିଙ୍କର ଦୁଇ ଜଣ ଅଛନ୍ତି ଭାଇ କିମ୍ବା ଭଉଣୀ, ଯେଉଁ ଜଣେ ହେଲେ କିଏ ନା ହିର, ଆଉ ଜଣେ କିଏ? ସୁନିଆ। ବୁଝିହେଲା? ତ ସୁନିଆ ନାଁଟା ଆମକୁ ଫିମେଲ ଭଳି ଲାଗୁଛି, କିନ୍ତୁ ହିରଟା ଆମେ କ'ଣ ଜାଣିନାହାନ୍ତି। ଦେଖିବା ଆଗକୁ କ'ଣ ଆସୁଛି। Heer is Veer's aunt. ଏଇ ଯୋଉ ହିର ହଉଛି ଭୀର କିଏ? ମାଉସୀ। ଆଣ୍ଟ ମାନେ ମାଉସୀ, ଆପଣମାନେ ଜାଣିଗଲେ ନା। ଏଇ ହିର ହଉଛି, ତାହେଲେ ହିର କିଏ ନା ଫିମେଲ। ଆଣ୍ଟ ତ ଫିମେଲ ନା, ପାଇଗଲେ। ନେକ୍ସଟ ଯିବା। Mahi is unmarried. Mahi married କରି ନାହିଁ। ଏ ଯୋଉ ମାହି, ସେ ମ୍ୟାରେଡ୍ କରିନି। ଏଇଟା ମନକୁ କ୍ୱେଶ୍ଚେନ୍ ଆସିଲା। କ'ଣ ଆସିଲା ନା, ମାହି ଯଦି ମ୍ୟାରେଡ୍ କରିନି, ଏ ଯେଉଁ ଭୀର ସେ କାହାର ପୁଅ? ମନକୁ କ୍ୱେଶ୍ଚେନ୍ ଆସିଲା କ'ଣ? ଦେଖନ୍ତୁ, ହୀର ହେଉଛି ଭୀର ମାଉସୀ, ତାହେଲେ ହୀର ବି ପୁଅ ନୁହଁ। ବାକି ରହିଲା କିଏ? ସୁନିଆ। ତାହେଲେ ଆମର ଭୀର ହେଉଛି ସୁନିଆର କ'ଣ? ପୁଅ। ତାହେଲେ ଭୀରକୁ ଆମେ ଏଇଟିକୁ ନେଇଗଲେ। ବୁଝିହେଲା? ନେକ୍ସଟ ଏବେ ଯିବା, ଦେଖିବା କ'ଣ ଦେଇଛି ନା ଦେଇଛି, how is Sunia's father in law related to Veer's father? ତ ଆମକୁ ଦୁଇଟା ଟର୍ମ ଯେଉଁ ମାଗିছে, ସେଇ ଦୁଇଟା ଟର୍ମ ଆଗେ ଆମେ ଗ୍ରାଫ କରିଦେବା, ତାପରେ ଦେଖିବା ରିଲେସନସିପ୍ କ'ଣ ଅଛି। ଜଣେ ହେଲା ସୁନିଆର ଫାଦର ଇନ୍ ଲ, ଆଉ ଜଣେ ହେଲା ଭୀର୍ସର ବାପା। ଦେଖନ୍ତୁ, ସୁନିଆର ଫାଦର ଇନ୍ ଲ, ସୁନିଆଙ୍କର ଅପର ଜେନେରେସନ, ବୁଝିହେଲା? ଆଉ ଜଣେ କିଏ ନା ଭୀର ବାପା। ଭୀର ବାପା ଯଦି ସୁନିଆ ଯଦି ହେଉଛି ଭୀରର ମା, ତାହେଲେ ଭୀର ବାପା କିଏ ନା ସୁନିଆଙ୍କର ହଜବେଣ୍ଡ, ଯୋଉଟାକି କପଲ ପାଇଁ ଆମେ କ'ଣ ଦେଖେଇବା? ତୀର ଚିହ୍ନ। ବାସ୍, ହେଇଗଲା ଏତିକି। ଆମକୁ ମାଗିଲା, how is Sunia's father in law related to Veer's father? ତା ମାନେ କ'ଣ? How is A related to B? ତା ମାନେ କ'ଣ ଥିଲା? ବି ଏ କୁ କ'ଣ ଡାକିବ? ବୁଝିହେଲା? ତା ମାନେ ଏଠି କ'ଣ? How is Sunia's father in law related to Veer's father ମାନେ ଭୀରର ବାପା ସୁନିଆଙ୍କର ଫାଦର ଇନ୍ ଲ କୁ କ'ଣ ଡାକିବେ? ଦେଖନ୍ତୁ, ଭୀରର ବାପା କିଏ? ଇଏ ସୁନିଆର ଫାଦର ଇନ୍ ଲ ଏଇଠି। ତ ଭୀର ବାପା ସୁନିଆଙ୍କର ଫାଦର ଇନ୍ ଲ କୁ କ'ଣ ଡାକିବେ? ସୁନିଆଙ୍କର ଫାଦର ଇନ୍ ଲ ଭୀରର ବାପାଙ୍କର ବାପା ନିହାତି। ସେ କମ୍ପ୍ଲିଟ୍। କ'ଣ ହେଲା ଆମ ରିଲେସନସିପ୍ ଲାଷ୍ଟକୁ ନା ସିଏ ଫାଦର ବୋଲି ଡାକିବେ। ତ ରାଇଟ୍ ଆନ୍ସର କ'ଣ ହେଲା ନା ଅପସନ୍ ସି, ଯୋଉଟାକି ଫାଦର। ଏଇଠି ଯଦି ଆପଣ ଉଲ୍ଟେଇ ଦେଉଛନ୍ତି, ଦେଖନ୍ତୁ, how is Sunia's father in law related to Veer's father? ତାହେଲେ ଏଇଠି ଆପଣମାନେ ଦେଖିଦେଲେ, ଏଇ ଯୋଉ ଲାଷ୍ଟଟା ଯୋଉ how is A related to B, ମାନେ ବି ଏ କୁ କ'ଣ ଡାକିବ ମୁଁ ଯୋଉ କହିଲି। ଏଇଠି କିନ୍ତୁ ଆପଣମାନେ ଦେଖନ୍ତୁ, ଯଦି ବୁଝିଦେବେ, ସୁନିଆର ଫାଦର ଇନ୍ ଲ ବିର ବାପାକୁ କ'ଣ ଡାକିବ, ଏଇଠି ଆପଣମାନେ ସନ୍ ଲେଖିଦେବେ, ଯୋଉଟାକି ଭୁଲ ହେଇଯିବ। ବୁଝିହେଲା? ଏବେ ଯିବା ନେକ୍ସଟ 2 ନମ୍ବର କ୍ୱେଶ୍ଚେନ୍। 2 ନମ୍ବର କ୍ୱେଶ୍ଚେନ୍ ଆସି ୱାର୍କ ଟାଇମ୍ର। ୱାର୍କ ଟାଇମ୍ର କନସେପ୍ଟ ଆମେ ଯେତେବେଳେ ଦେଖୁଛନ୍ତି, ୟାର ତ ଟ୍ରିକ୍ସ ମୁଁ ଆପଣମାନଙ୍କୁ ଦେଇଥିଲି, ଟ୍ରିକ୍ସରେ ସଲ୍ୟୁସନ୍ କରିବି। କିନ୍ତୁ ଆପଣମାନଙ୍କ ମନକୁ ଏଇଟା ଗୋଟେ ଜିନିଷ ଆସୁଛି, ଆମର ଲୋକ ସଂଖ୍ୟା ଆଉ ଗୋଟେ ଦିନ ସଂଖ୍ୟା ଆଉ ଗୋଟେ ହେଉଛି କାମ। ବୁଝିହେଲା? ଯଦି କାମଟାକୁ ଆମେ ଫିକ୍ସ କରୁଛନ୍ତି, ଯୋଉଟାକି ଏଇଠି ଦେଇଛି ଆମକୁ 84 ଜଣ ଓମେନ୍ ଯେତିକି ଏତିକି ଦିନରେ କାମଟାକୁ ଶେଷ କଲେ, 28 ଜଣ ଓମେନ୍ ଦିନକୁ ଏତିକି ଘଣ୍ଟା ପରିଶ୍ରମ କଲେ କାମଟି କେତେ ଦିନରେ ସାରିବ? ତ କାମଟାକୁ ଆମର ଫିକ୍ସ କରିଦେଲା। ବୁଝିହେଲା? ତ କାମଟା ଯଦି ଫିକ୍ସ ହେଇଗଲା, ତାହେଲେ ଆମର ଲୋକ ସଂଖ୍ୟା ଆଉ ଦିନ ସଂଖ୍ୟା, ଯଦି ଲୋକ ସଂଖ୍ୟା ବଢ଼ିବ, ଦିନ ସଂଖ୍ୟା କମିବ। କାହିଁକିନା ଲୋକ ସଂଖ୍ୟା ବଢ଼େଇ ଦେଲେ ଅଧିକ କାମ ହେବ, ଦିନ ସଂଖ୍ୟାଟା କମିଯିବ, କମ୍ ଦିନରେ ସରିଯିବ। ବା ଦିନ ସଂଖ୍ୟାଟାକୁ ଯଦି ଆମେ ଫିକ୍ସ କରିଦେବା ବା ଲୋକ ସଂଖ୍ୟାକୁ ଯଦି କମେଇଦେବା, ତାହେଲେ ଆମକୁ ଦିନ ସଂଖ୍ୟା ଅଧିକା ଲାଗିବ। ଲୋକ ସଂଖ୍ୟା ଯଦି ଆମେ ଧରନ୍ତୁ 5 ଜଣ ଲୋକ 5 ଦିନରେ ସାରୁଥିଲେ, ତ ଯଦି ଆମେ 5 ଜଣ ଲୋକଙ୍କ ଜାଗାରେ 2 ଜଣ ଲୋକଙ୍କୁ ଦେବା, ତାହେଲେ ଦିନଟା ନିହାତି ଆମକୁ ଅଧିକା ଲାଗିବ। ତାହେଲେ ଆମକୁ ଲୋକ ଦିନ 2 ଜଣକ ଆମର କ'ଣ ହେଲା ନା ପ୍ରତିଲୋମୀ ଚଳନରେ ରହିଲେ। ବୁଝିହେଲା? ତ ଏଇଠି ମୁଁ ଆପଣମାନଙ୍କୁ ଟ୍ରିକ୍ସ କ'ଣ କହିଥିଲି ନା ଯେତେ ଜଣ ଲୋକ କାମ କରୁଥିବେ ଆଉ ଯେତେ ଦିନ କାମ କରୁଥିବେ, ସେମ୍ ଟାଇମ୍ଟାକୁ କାମ କରୁଥିଲେ, ସେମ୍ କାମ ଯେଉଁ ଯେତିକି ଗୋଟେ କାମକୁ କଲେ, ତା ସହିତ ଯେଉଁଟା ମାଗିଥିବ ଆମକୁ ଏତିକି ଜଣ ଲୋକ କେତେ ଦିନରେ ସାରିବେ। ତ ଏଇଠି ଆମର ଫର୍ମୁଲା କ'ଣ ଥିଲା, ଯେଉଁଟା ଟ୍ରିକ୍ସ ହିସାବର, ଯେଉଁମାନେ କନସେପ୍ଟ ଜାଣିବାକୁ ଚାହୁଁଛନ୍ତି, ଡିଟେଲ୍ସ କନସେପ୍ଟ ଯାଇକି ୱାର୍କ ଟାଇମ୍ର କ୍ଲାସ୍ ହେଇଛି, ଯାଇକି ଦେଖିପାରିବେ। ତ ଦେଖନ୍ତୁ, ଆମର ଏଇଠି ଥିଲା 84 ଜଣ ଲୋକ କେତେ ଦିନ କାମ କରୁଛନ୍ତି? 21 ଦିନ କାମ କରୁଛନ୍ତି, ଦିନକୁ 4 ଘଣ୍ଟା। ତ ମୁଁ ଆପଣମାନଙ୍କୁ କ'ଣ କହିଥିଲି? 84 ଗୁଣନ 21 ଗୁଣନ 4 ଇକ୍ୱାଲ୍ ଟୁ କେତେ ଜଣ ମାଗିଛି ନା 28 ଜଣ ଓମେନ୍ କେତେ ଦିନରେ 14 ଘଣ୍ଟା ଦିନକୁ କାମ କରିବେ। 28 ଜଣ ଓମେନ୍ ଧରନ୍ତୁ ଏକ୍ସ ଦିନରେ ସାରିବେ, ତ ଦିନକୁ କେତେ? 14 ଘଣ୍ଟା। ବାସ୍, ଏତିକି ହିଁ ଆମର ଫର୍ମୁଲା। ଏକ୍ସ ସେପଟରେ ରହିଲା, 24 ଆଉ ନା ସରି 18, 28 ଆଉ 14କୁ ଏପଟକୁ ନେଇଗଲେ ଆମର ଆନ୍ସର ବାହାରିଯିବ। That's implies x equal to 84 ଗୁଣନ 21 ଗୁଣନ 4 ବାଇ 28 ଗୁଣନ 14। ବାସ୍, ସେପଟୁ 28 14କୁ ଏପଟକୁ ଆଣିଲି। ଯଦି ଏଇଟାକୁ ଆପଣମାନେ କାଟିଦେବେ, ଆନ୍ସର ବାହାରିବ 18, ଯେଉଁଟାକି 18 ଦିନରେ ସରିବ। ଦେଖିବା ଅପସନ୍ ଅଛି ନା 18। ତ ଦେଖନ୍ତୁ, 18 ଡେଜ୍ରେ ସରିବ ବାହାରିବ। ବୁଝିହେଲା? ଏଇ ଟାଇପ୍ର ଯଦି କ୍ୱେଶ୍ଚେନ୍ ପଡ଼ିଥିବ, ଏଇଠି ଧରନ୍ତୁ ଆଉ ଗୋଟେ କ୍ୱେଶ୍ଚେନ୍ ପଡ଼ିଛି, 84 ଜଣ ଓମେନ୍ 5 ଦିନରେ କାମଟିକୁ ସାରୁଛନ୍ତି, ସେଇ କାମଟାକୁ ଚାରି ଜଣ ଲୋକ କେତେ ଦିନରେ ସାରିବେ? ତ ଆପଣ 84 ଗୁଣନ ସେଠି ଯେତିକି ଦିନ ଦେଇଥିବ ଇକ୍ୱାଲ୍ ଟୁ ଯେତିକି ପୁଣି ଲୋକ ଦେଇଥିବ, ତା ସହିତ ଏକ୍ସ ପକେଇଦେବେ, ଏଇଟାକୁ ଏପଟକୁ ନେଇ ଆସିବେ, କରିଦେବେ, ଆପଣମାନଙ୍କର ଆନ୍ସର ବାହାରିଯିବ। କାହିଁକିନା କାମଟା ଆମର ଫିକ୍ସ, ବୁଝିହେଲା? ଲୋକ ବଢ଼ିଲେ ଦିନ କମିବ, ଦିନ ବଢ଼ିଲେ ଲୋକ କମିବ, ବାସ୍ ଏତିକି ହେଲା କନସେପ୍ଟ। ଏବେ ଯିବା ନେକ୍ସଟ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଟାସ୍କ ତ ସରିଲା। ଫାର୍ଷ୍ଟ କ୍ୱେଶ୍ଚନଟି ଆସିଛି ଆମର, ଦେଇଛି select the one which of the four option will make the second pair analogous। ଏଠି ଆମର ନମ୍ବର ଆନାଲୋଜିର କ୍ୱେଶ୍ଚନ ଆସିଛି। ନମ୍ବର ଆନାଲୋଜିର ଅଲରେଡି କନସେପ୍ଟ କ୍ଲାସ୍ ସରିଛି। ତ ଆମର 6, ଏ ଯେଉଁ 65902 କେଉଁ ହିସାବର ଆମର ହେଲା, ଯେଉଁଟାକି 12101804 କେଉଁ ହିସାବରେ ହେଲା ଆମେ ଯଦି ଜାଣିଯିବା, ତାହେଲେ 40934ଟା ସେଇ ହିସାବର କ'ଣ ହେବ ଆମେ ବାହାର କରିଦେବା, ବୁଝିହେଲା? ତ କେଉଁ ହିସାବରେ ହେଲା ନା, ଏଇଠି ଦେଖନ୍ତୁ, ଏଇଠି ଆମକୁ ଲାଗୁଛି ଏଠି 6 ଅଛି, 6ର 2 ଗୁଣିକି 12 ହେଇଛି, 5ର 2 ଗୁଣିକି 10। ତାହେଲେ ଆମକୁ ଏଇଠି ଲାଗିଗଲା କ'ଣ ନା, ଏଠି ଯେଉଁ ଡିଜିଟ୍ ଗୁଡ଼ା ରହିଛି, ଏ ଯେଉଁ ନମ୍ବରରେ ଯେତେ ସାରା ନମ୍ବର ଗୁଡ଼ା ଅଛି, ତାର ଦୁଇ ଗୁଣ ଲେଖାଏଁ ହେଇକି ହେଇଛି। ଦେଖନ୍ତୁ, 6 ଫାଷ୍ଟ ଥିଲା, 6ର 2 ଗୁଣିକି 12 ହେଲା, ବୁଝିହେଲା? 5 ଥିଲା, ତାପରେ 10 ହେଲା। ତାପରେ ଦେଖନ୍ତୁ 9 ଥିଲା, 9ର 2 ଗୁଣିଲେ କେତେ ହେଲା ନା 18 ହେଲା। ତାପରେ 0 ଥିଲା, 0ର 2 ଗୁଣିଲେ କେତେ ନା 0 ହେଲା। 2 ଥିଲା, 2ର 2 ଗୁଣିଲେ କେତେ ନା 4 ହେଲା, ବୁଝିହେଲା? ସେଇ ଟାଇପ୍ରେ ଆମେ ସେକେଣ୍ଡଟାକୁ ସଲ୍ୟୁସନ୍ କରିବା। ଦେଖନ୍ତୁ, 4 ଫାଷ୍ଟ ଅଛି, 4ର 2 ଗୁଣିଲେ କେତେ ନା 8, 0ର 2 ଗୁଣିଲେ କେତେ ନା 0। ତ ଦେଖନ୍ତୁ, 4ର 2 ଗୁଣିଲେ 8, 0। ତାପରେ କ'ଣ ଦେଇଛି ନା 9, 9ର 2 ଗୁଣିଲେ କେତେ ନା 9 ଦୁନେ 18, ବୁଝିହେଲା? ତାପରେ ଅଛି 3, 3ର 2 ଗୁଣିଲେ କେତେ ନା 6। ତାପରେ 4ର 2 ଗୁଣିଲେ କେତେ? 8, ଯେଉଟାକି 801868, ଯେଉଟାକି ଅପସନ୍ ବି ହେଉଛି ରାଇଟ୍ ଆନ୍ସର, ବୁଝିହେଲା? ଏବେ ଯିବା ନେକ୍ସଟ 2 ନମ୍ବର କ୍ୱେଶ୍ଚେନ୍। 2 ନମ୍ବର କ୍ୱେଶ୍ଚେନ୍ କ'ଣ ଦେଇଛି ନା, 2 ନମ୍ବର କ୍ୱେଶ୍ଚେନ୍ ଅଛି ଆମର ଆଲଫାବେଟ୍ ଆନାଲୋଜି, ବୁଝିହେଲା? ଫାର୍ଷ୍ଟ ନମ୍ବର ଆନାଲୋଜି, ଏବେ ଯିବା ଆଲଫାବେଟ୍ ଆନାଲୋଜି। ଦେଇଛି ସେକେଣ୍ଡ ପେୟାର। ସେମିତି ଆମେ ଦେଖିବା ଲାଟେରାଲଟା ଚେଞ୍ଜ ହେଇକି କ'ଣ ହେଲା। ଦେଖନ୍ତୁ, ଏଇ ଯେଉଁ ଆମର ଆନାଲୋଜି କ୍ୱେଶ୍ଚେନ୍ ଆସୁଛି, ଏଇଠି ଯେଉଁ ଚେଞ୍ଜଟା କେଉଁ ହିସାବରେ ହେଉଛି, ଏଇଟା ଆପଣମାନଙ୍କର ନମ୍ବର ସିରିଜରେ ବି ଦରକାର, ଆଲଫାବେଟ୍ ସିରିଜରେ ବି ଦରକାର ଏଇ କନସେପ୍ଟ, କୋଡ଼ିଂ ଡିକୋଡ଼ିଂରେ ବି ସେମ୍ କନସେପ୍ଟ, ବୁଝିହେଲା? ତ ଯଦି ଆପଣ କନସେପ୍ଟ ବୁଝୁଛନ୍ତି କେଉଁ ହିସାବରେ ଚେଞ୍ଜ ହେଉଛି, ଆପଣମାନେ ନମ୍ବର ଆନାଲୋଜି ବି କରିପାରିବେ, ଆଲଫାବେଟ୍ ଆନାଲୋଜି ବି କରିପାରିବେ, ତା ସହିତ ଆପଣମାନଙ୍କର କୋଡ଼ିଂ ଡିକୋଡ଼ିଂ ବି କରିପାରିବେ, ତା ସହିତ ଆପଣମାନଙ୍କର ନମ୍ବର ସିରିଜ, ଆଲଫାବେଟ୍ ସିରିଜ ମଧ୍ୟ ସେଇ ଅନୁସାରେ କରିପାରିବେ। ତ ଏଇଠି ଆମର ହେଲା ଲାଟେରାଲଟା କେଉଁ ହିସାବର TALELAR ହେଇଛି, ଆମେ ଖୋଜିବାକୁ ପଡ଼ିବ। ତ ଦେଖନ୍ତୁ, ଆମକୁ ଏଠି ଲାଗିଲା କ'ଣ ନା, ଏଠି ଲାଗୁଛି କି ଫାଷ୍ଟ ଯେଉଁ LAT ଥିଲା ସେଟା ରିଭର୍ସ ହେଇଯାଇଛି, ଯେଉଁଟାକି TAL ହେଇଯାଇଛି, ବୁଝିହେଲା? ତାପରେ ଇଟା ଆମର ସେଇ ଜାଗାରେ ତା ଜାଗାରେ ରହିଛି। ନେକ୍ସଟ ଯେଉଁ ଥିଲା RAL, ସେଟା ବି ରିଭର୍ସ ହେଇଗଲା। ମାନେ ଫାଷ୍ଟ ତିନିଟା ରିଭର୍ସ ହେଲା, ମଝିଟା କନଷ୍ଟାଣ୍ଟ ରହିଲା, ବାଁ ପଟଟା ରିଭର୍ସ ହେଲା, ବାଁ ପଟରେ ଯେତିକି ଥିଲା, ଡାହାଣ ପଟେ ଯେତିକି ଥିଲା ରିଭର୍ସ ହେଲା। ମାନେ କ'ଣ ସେଟା ହେଲା LAR। ଦେଖନ୍ତୁ, ଚେଞ୍ଜ ହେଇଛି। ତ କ'ଣ ଚେଞ୍ଜ ହେଲା ନା, ଫାଷ୍ଟ ମଝିଟା ଆମର କନଷ୍ଟାଣ୍ଟ ରହିଲା, ବାମ ପଟକୁ ଯେତେଟା ଆମର ଆଲଫାବେଟ୍ ଥିଲା ରିଭର୍ସ ହେଇଗଲା, ଡାହାଣ ପଟକୁ ଯେତିକି ଆଲଫାବେଟ୍ ଥିଲା ରିଭର୍ସ ହେଇଗଲା। ସେଇ ଅନୁସାରେ କରିବା। ପଏଣ୍ଟରେ କ'ଣ ହବ ନା, ଦେଖନ୍ତୁ, ପଏଣ୍ଟର ଆଇଟା ମଝି, ତ ଆଇଟାକୁ ଆମେ କନଷ୍ଟାଣ୍ଟ ରଖିଦେଲେ। ବାକି ରହିଲା ଲେଫ୍ଟରେ କ'ଣ ଅଛି ନା PO ଅଛି, ତ ସେଇଟା ରିଭର୍ସ ହେଇଗଲେ କ'ଣ ହବ ନା OP ହେଇଯିବ। ନେକ୍ସଟ ହେଲା ଡାହାଣ ପଟରେ କ'ଣ ଅଛି ନା NT ଅଛି, ସେଟା ରିଭର୍ସ ହେଲେ କ'ଣ ହବ ନା TN ହେଇଯିବ। ଦେଖିବା OPITN ଅଛି ନା, ଦେଖିବା କୋଉଠି ଅଛି ନା ଅପସନ୍ ବି ରେ ଅଛି OPITN ହେଇଗଲା। ଏବେ ଯିବା ନେକ୍ସଟ 3 ନମ୍ବର କ୍ୱେଶ୍ଚେନ୍। 3 ନମ୍ବର କ୍ୱେଶ୍ଚେନ୍ ଆସିଛି ଆମର ବ୍ଲଡ ରିଲେସନରୁ। Alex is the father of David, whose sister is married to Robert. How is Robert's mother in law related to Alex? ତ ସେମ୍ ଡାଇଗ୍ରାମ କରିବା, ରିସେଣ୍ଟ ତ କରିକି ଆସିଲେ। ତାହେଲେ Alex is the father of David, ତା ମାନେ କ'ଣ ନା ଆଲେକ୍ସ ହେଉଛି ଡେଭିଡର ବାପା, ବୁଝିହେଲା? ନେକ୍ସଟ କ'ଣ ଆସିଲା? Whose sister is married to Robert. କାହାର ସିଷ୍ଟର ନା ଏଠି ଦେଖନ୍ତୁ, ଏଇ ଯୋଉ ରିସେଣ୍ଟ ଯୋଉଟା ଦେଇଥିବ ଡେଭିଡ, ଡେଭିଡର ସିଷ୍ଟର ମ୍ୟାରେଡ୍ ଟୁ ରବର୍ଟ, ମାନେ ଡେଭିଡ ଆଉ ରବର୍ଟ ସେମ୍ ଜେନେରେସନ ଆସିଲେ, ବୁଝିହେଲା? ଡେଭିଡ ଯେହେତୁ ଡେଭିଡର ସିଷ୍ଟର ମ୍ୟାରେଡ୍ ଟୁ ରବର୍ଟ, ବା ଏଇଠି ଆପଣମାନେ ଡେଭିଡର ସିଷ୍ଟର କରିକି ରବର୍ଟ କରିପାରିବେ। ତ ମୁଁ ଡାଇରେକ୍ଟ କଲି ଡେଭିଡର ସିଷ୍ଟର ମ୍ୟାରେଡ୍ ଟୁ ରବର୍ଟ, ମାନେ ଡେଭିଡ ଆଉ ରବର୍ଟ ଦୁଇ ଜଣଯାକ ସେମ୍ ଜେନେରେସନ୍ ଆସିଲେ। ବୁଝିହେଲା? ନେକ୍ସଟ ହେଲା, how is Robert's mother in law related to Alex? ତ ରବର୍ଟର ମଦର ଇନ୍ ଲ କିଏ ହବ ନା ରବର୍ଟର ମଦର ଇନ୍ ଲ ଡେଭିଡର ମା, ଯିଏକି ଆଲେକ୍ସର କ'ଣ ନା ୱାଇଫ। ବୁଝିଲା? How is Robert mother in law related to Alex ମାନେ ଆଲେକ୍ସ ରବର୍ଟର ମଦର ଇନ୍ ଲକୁ କ'ଣ ଡାକିବ? ବୁଝିହେଲା? How is A related to B ମାନେ ବି ଏ କୁ କ'ଣ ଡାକିବ? ତ ଆଲେକ୍ସ ଏଙ୍କୁ କ'ଣ ଡାକିବ ନା ତାଙ୍କର ସେ କ'ଣ ହବ ନା ୱାଇଫ ହବ। ତ ରାଇଟ୍ ଆନ୍ସର କ'ଣ? ଅପସନ୍ ବି, ଯୋଉଟାକି ୱାଇଫ। ଭାବୁଛି ବୁଝିପାରିଥିବେ। ଏବେ ଯିବା ନେକ୍ସଟ 4 ନମ୍ବର କ୍ୱେଶ୍ଚେନ୍, ଯୋଉଟାକି ଆସିଛି ଆମର ର୍ୟାଙ୍କିଙ୍ଗରୁ। ତ କ'ଣ ଅଛି? In a row of 68 boys, ରାହୁଲର position ହେଉଛି ଲେଫ୍ଟରୁ ଆମର 21, ତାହେଲେ ତାର ରାଇଟ୍ର ପୋଜିସନ୍? ବହୁତ ସିମ୍ପଲ କ୍ୱେଶ୍ଚେନ୍। ଆମର କେତେ ଜଣ ଅଛନ୍ତି ନା 68 ଜଣ ଅଛନ୍ତି। ତ ରାହୁଲର ପୋଜିସନ୍ ଲେଫ୍ଟରୁ 21, ତ ରାହୁଲର ପୋଜିସନ୍ ଲେଫ୍ଟରୁ କେତେ ନା 21। ବୁଝିହେଲା? ତ ରାଇଟ୍ର ପୋଜିସନ୍ ଆମେ ଡିଟେଲ୍ସ ବି ପଢ଼ିକି ଆସିଥିଲେ, କାହିଁକି ରାଇଟ୍ର ପୋଜିସନ୍ କ'ଣ ହେଲା, କେମିତି ସୂତ୍ର, ଡିଟେଲ୍ସ କନସେପ୍ଟ କ୍ଲାସ୍ ବୁଝିକି ଆସିଛନ୍ତି। ତ ରାହୁଲର ରାଇଟ୍ର ପୋଜିସନ୍ କେତେ ହେବ ନା ଟୋଟାଲ ଯେତେ ଜଣ ଅଛନ୍ତି ତା ଭିତରୁ ଆମେ କ'ଣ କରିବା ନା ଲେଫ୍ଟର ପୋଜିସନ୍ ଫେଡ଼ିଦେବା, ତା ସାଙ୍ଗରେ +1 କରିଦେବା, ଆମର ଆନ୍ସର ବାହାରିଯିବ। ତ 28, 68 ମାଇନସ୍ ବା 69 ମାଇନସ୍ 21 ଗଲେ କେତେ ବାହାରିବ ନା 48। ରାଇଟ୍ ଆନ୍ସର କ'ଣ ହେଲା ନା ଅପସନ୍ ଏ। ବୁଝିହେଲା? ଏବେ ଯିବା ନେକ୍ସଟ 5 ନମ୍ବର କ୍ୱେଶ୍ଚେନ୍। 5 ନମ୍ବର କ୍ୱେଶ୍ଚେନ୍ କ'ଣ ଦେଇଛି? In what percent should Mister Bansal, who is a retailer, mix organic pulses at 1600 per kg and 850 per kg to make a mixture 1200 per kg? Mixture analysis ଆମେ ଅବଶ୍ୟ ତିନୋଟି କ୍ଲାସ୍ରେ ହିଁ କରିକି ଆସିଲେଣି। ସେମ୍ ଟ୍ରିକ୍ସ, ଏଠି ବି ସେମ୍ ଟ୍ରିକ୍ସ। ଆଉ ଏଇ କ୍ୱେଶ୍ଚେନ୍ ଆପଣମାନଙ୍କର ଆସିଥିଲା କଣ୍ଟ୍ରାକ୍ଟ ଟିଚରରେ। କେମିତି ସଲ୍ୟୁସନ୍ କରିବା? ଏ କ୍ୱେଶ୍ଚେନ୍କୁ ବହୁତ ପିଲା ଛାଡ଼ିକି ବି ଆସିଛନ୍ତି, ବହୁତ କଷ୍ଟ। କିନ୍ତୁ ଦେଖନ୍ତୁ କେତେ ସିମ୍ପଲରେ ସଲ୍ୟୁସନ୍ ହେବ ନା ଯେଉଁ ଦୁଇଟା ଆମକୁ ମିକ୍ସଚର ଦେଇଛି ମିକ୍ସ କରିବା ପାଇଁ, ଲେଖିଦିଅନ୍ତୁ 1600, ଆଉ ଗୋଟେ କେତେ ଥିଲା ନା 850। ଲେଖିଦେଲେ ଯେଉଁଟା ଆମର ମିକ୍ସଚରଟା ହେବ କେତେ ନା 1200। ବାସ୍। ତ ବଡ଼ରୁ ସାନ ଫେଡ଼ିବା, ଆମେ ଲେଖିବା ଯେଉଁଟା କର୍ଣ୍ଣର ୱାଇଜ୍। ତ 1600ରୁ 1200 ଗଲା, ଆଉ କେତେ ରହିଲା ନା 400। ସେମିତି ବଡ଼ରୁ ସାନ, 1200ରୁ 850 ଗଲା, କେତେ ରହିବ ନା 350। ଏତିକି ହେଲା ତାର ରେସିଓ। ତ ଏତିକି ଯଦି ଏଇଟାକୁ ଆମେ ଲଘିଷ୍ଠ କରିଦେବା, ଶୂନ ଶୂନ କଟିଯିବ। ତାପରେ କେତେରେ କାଟିବା? ପାଞ୍ଚରେ କାଟିଲେ ପାଞ୍ଚ ସତା 35, ପାଞ୍ଚରେ କାଟିଲେ ପାଞ୍ଚ ଅଷ୍ଟା 40। ତ ଆଠ is sorry 7:8 ହେବ ଆମର ଆନ୍ସର। ତ ରାଇଟ୍ ଆନ୍ସର 7:8। ଦେଖନ୍ତୁ, କିଛି କରିବାକୁ ପଡ଼ିଲା କି? ବାସ୍ ଲେଖିଦେଲେ, ମାଇନସ୍ କରିଦେଲେ, ଲଘିଷ୍ଠ କରିଦେଲେ, ଆନ୍ସର ଗୋଟେ ସେକେଣ୍ଡର ଆମର ଆନ୍ସର ବାହାରି ଯାଉଛି। ବାସ୍ ଟ୍ରିକ୍ସ ହିଁ ଇମ୍ପୋର୍ଟାଣ୍ଟ। ଏବେ ଯିବା ନେକ୍ସଟ 6 ନମ୍ବର କ୍ୱେଶ୍ଚେନ୍। 6 ନମ୍ବର କ୍ୱେଶ୍ଚେନ୍ ଆସିଛି ଆମର which of the following, ଯୋଉଟାକି ଆମର ଆସିଛି ଏଇଟା କ'ଣ ନା ଭେନ୍ ଡାଇଗ୍ରାମରୁ। ୟୁରାନସ୍, ଇଜିପ୍ଟ ଆଉ ଆର୍ଥ ମଧ୍ୟରେ ସମ୍ପର୍କ କ'ଣ ସମ୍ପର୍କ ଅଛି, ଆମେ ଆଗେ ସେଟା ଜାଣିବାକୁ ପଡ଼ିବ। ନା ୟୁରାନସ୍ ଆମେ ଜାଣିଛନ୍ତି ଆମର ଗୋଟେ ସେଟା ଗୋଟେ ଗ୍ରହ ଜାଣିଛନ୍ତି, ଆର୍ଥ ବି ଗୋଟେ ଗ୍ରହ। ତାହେଲେ ଦୁଇଟା ଆମର ଅଲଗା ଅଲଗା ଗ୍ରହ ରହିଗଲା। ବାକି ରହିଲା ଇଜିପ୍ଟ। ଏଇ ଇଜିପ୍ଟଟା କ'ଣ? ଇଜିପ୍ଟ ହେଉଛି ଆମର ଗୋଟେ ଦେଶ। ଦେଶଟା ଆମର ୟୁରାନସ୍ ଭିତରେ ରହୁଛି ନା ଆର୍ଥ ଭିତରେ ରହୁଛି ନା ଆର୍ଥ ବାହାରେ ରହୁଛି? ତ ଦେଶଟା ଆମର ନିହାତି ଆର୍ଥ ଭିତରେ ରହୁଛି। ତାହେଲେ ଇଏ ଯଦି ଆମର ୟୁରାନସ୍ ହେଲା, ଇଏ ଆର୍ଥ ହେଲା, ତାହେଲେ ଆର୍ଥ ଭିତରେ ଆମର ଗୋଟେ ଜାଗା ରହୁଛି ଯୋଉଟାକି କ'ଣ ନା ଇଜିପ୍ଟ। ବୁଝିହେଲା? ତାହେଲେ ଆମର ଭେନ୍ ଡାଇଗ୍ରାମଟା ଏଇ ଟାଇପ୍ର ହବ। ତ ରାଇଟ୍ ଆନ୍ସର କୋଉଟା? ଯୋଉଟାକି ଫିଗର 4। ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚେନ୍, 7 ନମ୍ବର କ୍ୱେଶ୍ଚେନ୍। 7 ନମ୍ବର କ୍ୱେଶ୍ଚେନ୍ ଆସିଛି ଯୋଉଟାକି ଆମର ପରସେଣ୍ଟେଜରୁ। କ'ଣ ଅଛି ନା a man buy a cycle for 1400 ଟଙ୍କାରେ ସେ କିଣିଲା and sell it at a loss of 15%. What is the selling price of a cycle? ତ ମୁଁ ଆପଣମାନଙ୍କୁ ବହୁତ ଥର କହିଛି, ଯେତେବେଳେ ଆମର ପରସେଣ୍ଟେଜର କ୍ୱେଶ୍ଚେନ୍ ଆସିବ, ତ ଆମେ ଡାଇରେକ୍ଟ କ'ଣ କରିବା ନା କଷ୍ଟ ପ୍ରାଇସ୍ଟାକୁ 100 ଧରିନେବା, ଆଉ କିଛି କରିବାର ନାହିଁ। ଆସୁ ଯେହି କୌଣସି କ୍ୱେଶ୍ଚେନ୍ ଆସୁ, କଷ୍ଟ ପ୍ରାଇସ୍ଟାକୁ ଆପଣମାନେ 100 ପାର୍ଟ ଧରିଲେ। ବୁଝିହେଲା? ତ ଲସ୍ ହେଇଛି 15%, ତାହେଲେ ସେଲିଂ ପ୍ରାଇସ୍ଟା କେତେ?
ନା 100 ପାର୍ଟର 15%। 15% ମାନେ 100ରୁ 15। ତାହେଲେ ସେଲିଂ ପ୍ରାଇସ୍ଟା କେତେ? ଲସ୍ ହେଇଛି। ଯଦି ପ୍ରଫିଟ୍ ହେଇଥାନ୍ତା 115 ହେଇଥାନ୍ତା। ଲସ୍ ହେଇଛି, 100ରୁ 15 ଗଲେ କେତେ ନା 85। ତାହେଲେ ସେଲିଂ ପ୍ରାଇସ୍ଟା ହେଲା 85 ପାର୍ଟ। ବୁଝିହେଲା? ଆମକୁ କ'ଣ ମାଗିଛି? ସେଲିଂ ପ୍ରାଇସ୍ଟା ମାଗିଛି। ମାନେ 85 ପାର୍ଟଟା କେତେ ଦେଇଛି? କ'ଣ କଷ୍ଟ ପ୍ରାଇସ୍ଟା ଦେଇଛି, ମାନେ 100 ପାର୍ଟ ଦେଇଛି। ତା ମାନେ କ'ଣ ଆମର 100 ପାର୍ଟଟା ହେଉଛି 1400, 85 ପାର୍ଟଟା କେତେ ହେବ ନା 1400 ବାଇ 100 ପାର୍ଟ ଇଣ୍ଟୁ 85 ପାର୍ଟ। ତ ଏଇଟାକୁ ଯଦି ଆପଣମାନେ କାଟିଦେବେ, କେତେ ବାହାରିବ ନା 1190 ଟଙ୍କା ବାହାରିବ, ଯେଉଁଟାକି ଅପସନ୍ ସି ହେବ ରାଇଟ୍ ଆନ୍ସର୍। ବୁଝିହେଲା? ଡାଇରେକ୍ଟ କଷ୍ଟ ପ୍ରାଇସ୍ଟାକୁ ଆମେ କଷ୍ଟ ପ୍ରାଇସ୍ଟାକୁ 100 ନେଲେ, ଯେହେତୁ ଆମର ଲସ୍ ହେଇଛି 15%। ପରସେଣ୍ଟେଜର ମୁଁ ଡିଟେଲ୍ସ ବୁଝେଇଥିଲି। ପରସେଣ୍ଟେଜ ମାନେ ପର 100, 100ରୁ 15। ଯଦି 100 ପାର୍ଟ କଷ୍ଟ ପ୍ରାଇସ୍ ହୁଏ, ତାହେଲେ ଏଇଠି ଆମର ଲସ୍ କେତେ ହେଲା ନା 15। 15 ପାର୍ଟ ସେଲିଂ ପ୍ରାଇସ୍ କେତେ ବାହାରିବ ନା କଷ୍ଟ ପ୍ରାଇସ୍ରୁ ଆମେ ଯଦି ଲସ୍ଟାକୁ ଫେଡ଼ିଦେବା, ସେଲିଂ ପ୍ରାଇସ୍ ବାହାରିବ। କାହିଁକିନା ସେଲିଂ ପ୍ରାଇସ୍ ସିନା ଆମେ କମ୍ରେ ବିକିଛନ୍ତି ବୋଲି ଆମର ଲସ୍ ହେଇଛି। ତ ଆମର ସେଲିଂ ପ୍ରାଇସ୍ ବାହାରିଲା 85 ପାର୍ଟ। ତ 100 ପାର୍ଟଟା ଆମକୁ ଦେଇଥିଲା କେତେ? ବାଏ କଲା, ଯେଉଁଟାକି ତାକୁ କଷ୍ଟ ପ୍ରାଇସ୍ ପଡ଼ିଥିଲା ଲୋକଟାକୁ। ତ ବାଏ କଲା ସେ 1400 ଟଙ୍କାରେ। ତାର ସେଲିଂ ପ୍ରାଇସ୍ କେତେ ଟଙ୍କାରେ ସେ ବିକିଛି? ମାନେ 85 ପାର୍ଟଟା କେତେ ହେବ? 100 ପାର୍ଟଟା 1400, ଏକ ପାର୍ଟଟା ହେଲା 1400 ବାଇ 100, 85 ପାର୍ଟଟା 1400 ବାଇ 100 ଗୁଣନ 85 ହେଇଗଲା। ଏବେ ଯିବା ନେକ୍ସଟ କ୍ୱେଶ୍ଚେନ୍, ଯେଉଁଟାକି 8 ନମ୍ବର କ୍ୱେଶ୍ଚେନ୍। 8 ନମ୍ବର କ୍ୱେଶ୍ଚେନ୍ ଅଛି ଆମର, ଯେଉଁଟାକି ଡିଷ୍ଟାନ୍ସ ଆଉ ଡିରେକ୍ସନରୁ। କ'ଣ ଅଛି କ୍ୱେଶ୍ଚେନ୍ ନା a man walk 5 kilometer towards south। ଜଣେ ଲୋକ ସେ ଚାଲିବା ଷ୍ଟାର୍ଟ କଲା। ଧରନ୍ତୁ ଏଇ ଜାଗାରୁ ସେ ଚାଲିବ 5 କିଲୋମିଟର। ସେ ଗଲା କୁଆଡ଼େ ନା ସାଉଥକୁ। ବୁଝିହେଲା? Then he turns to the right and after walking 3 kilometer। ଯେତେବେଳେ ଆମେ ଡିଷ୍ଟାନ୍ସ ଡିରେକ୍ସନ କରିବା, ସେତେବେଳେ ଆମେ କ'ଣ ଭାବିବା ନା ଯେ ଯେଉଁ ଲୋକ ଯାଉଛି, ସେଇଟା ଆମକୁ ନିଜକୁ ରଖିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣମାନେ ତଳକୁ ଆସୁଥିଲେ, ଟର୍ନସ୍ ରାଇଟ୍, ତାହେଲେ ଆରପଟକୁ ଟର୍ନ କଲେ, ଡାହାଣ ହାତକୁ ଟର୍ନ କଲେ, ଏଇପଟକୁ ଟର୍ନ କଲେ। ବୁଝିହେଲା? ତ ଇଏ ଏତେ ବାଟ କେତେ ଆସିଥିଲା ନା 5 କିଲୋମିଟର ଆସିଥିଲା। ତ ଟର୍ନସ୍ ରାଇଟ୍ କଲା, after walking 3 kilometer turns right କରିକି ସେ କେତେ ବାଟ ଗଲା ନା 3 କିଲୋମିଟର ଯାଇଛି। After walking 3 kilometer to the left, ସେ ଟର୍ନସ୍ ଟୁ the left. ପୁଣି 3 କିଲୋମିଟର ଗଲା ପରେ ଲେଫ୍ଟକୁ ଟର୍ନ କଲା। ଆପଣ ଦେଖନ୍ତୁ, ସେପଟକୁ ଯାଉଥିଲେ, ପୁଣି ଲେଫ୍ଟକୁ ଟର୍ନ କରିବେ, ଏଣେ ଆଉ 5 କିଲୋମିଟର ଯିବେ। ଦେଖନ୍ତୁ, ଲେଫ୍ଟକୁ ଟର୍ନ କଲେ, କେତେ ବାଟ ଗଲେ ନା 5 କିଲୋମିଟର ଗଲେ। ଦେଲା, now in which direction is he from the starting point? Starting ପଏଣ୍ଟଟା ଏଇଠି। ଏଇ ଅନୁସାରେ ଏଇ ଜାଗାର ଡିରେକ୍ସନଟା ଆମକୁ କାଢ଼ିବାକୁ ପଡ଼ିବ। କେମିତି କାଢ଼ିବା ନା ଏଇଠି ଆମେ କାର୍ଡିନାଲ ଆମର ଏକ୍ସିସ୍ ଗୁଡ଼ା କାଟିବା। ଦେଖନ୍ତୁ, ଏଇଠି ହିଁ ଆମେ ଏକ୍ସିସ୍ କାଟିଦେବା, ଯେଉଁଟାକି ଏଇଟା ଆମର କ'ଣ ନା ଇଷ୍ଟ, ଏପଟଟା କ'ଣ ୱେଷ୍ଟ, ଉପରଟା କ'ଣ ନର୍ଥ, ତଳଟା କ'ଣ ନା ସାଉଥ। ତ ଏଇ ଡିରେକ୍ସନଟା ଆମକୁ କାଢ଼ିବାକୁ ପଡ଼ିବ। ଏଇଟା କେଉଁ ଡିରେକ୍ସନ ନା ଏଇଟା ହେଉଛି ଆମର ଯେଉଁଟାକି ସାଉଥ। ଆଗେ ଆମେ ନେବା ୱାଇ ଏକ୍ସିସ୍ର ଡିରେକ୍ସନ, ଯେଉଁଟାକି ସାଉଥ ଆଉ ଇଷ୍ଟ ମଝିରେ ଅଛି। ତ ସାଉଥ ଇଷ୍ଟ ହେଉଛି ଏଇ ଡିରେକ୍ସନ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଯେଉଁଟାକି ସାଉଥ ଆଉ ଇଷ୍ଟ। ଏବେ ଯିବା ନେକ୍ସଟ 9 ନମ୍ବର କ୍ୱେଶ୍ଚେନ୍ ଦେଇଛି, if fragrance is written as S B H S B, ଯେଉଁଟାକି ଆମର କୋଡ଼ିଂ ଡିକୋଡ଼ିଂର କ୍ୱେଶ୍ଚେନ୍ ଆସିଛି, ସେମ୍ ଯେଉଁଟାକି ମୁଁ ଆପଣମାନଙ୍କୁ କହିକି ଆସିଲି ଆଲଫାବେଟ୍ ଆନାଲୋଜିର। ଆମର ଏଇ ପାର୍ଟଟା ଏଇଟା କେମିତି ହେଲା ସେଇଟା ଖୋଜିଦେଲେ ଆମର ଇମ୍ପୋଜିଂଟା କ'ଣ ହେବ ପାଇଯିବା। ତ କେମିତି ହେଲା ସେଇଟା ବାସ୍ ଜାଣିବାର ଅଛି। ତ ଦେଖନ୍ତୁ କେମିତି ହେଲା, ଫାଷ୍ଟ ଆମେ ତାକୁ ଦେଖିବା। ତ କେମିତି ହେଇଛି ନା ଦେଖନ୍ତୁ, ଏଇଠୁ ଆମକୁ ଲାଗୁଛି ଏଫଟା ଲାଷ୍ଟକୁ ପଳେଇଛି ଆଗେ ନା ଆଗେ R R A G R A N C E, ଲାଷ୍ଟକୁ ଏଫ୍ ପଳେଇଛି। ଦେଖନ୍ତୁ, ଫାଷ୍ଟ ଲେଟରଟା ଲାଷ୍ଟକୁ ଗଲା, ବାକି -1 ଲେଟର ହେଇଛି। ଦେଖନ୍ତୁ, ସରି, +1 ହେଇଛି। ଆର୍ ପରେ ଏସ୍ ହେଇଛି, ଏ ପରେ ବି ହେଇଛି, ଜି ପରେ ଏଚ୍ ହେଇଛି, ଆର୍ ପରେ ଏସ୍ ହେଇଛି, ପୁଣି ତାପରେ ଏ ପରେ ବି ହେଇଛି, ତାପରେ ଏନ୍ ପରେ ଓ ହେଇଛି, ତାପରେ ସି ପରେ ଡି ହେଇଛି, ଇ ପରେ ଏଫ୍ ହେଇଛି, ଏଫ୍ ପରେ ଜି ହେଇଛି। ତ କ'ଣ ହେଇଛି ନା ଫାଷ୍ଟ ଲେଟରଟା ଲାଷ୍ଟକୁ ପଳେଇଛି, ତାପରେ +1 ଲେଟର ହେଇଛି। ବାସ୍, ସେତିକି ହିଁ ଆମର କରିବାର ଅଛି। ତ ସେମିତି କରିବା। ଦେଖନ୍ତୁ, ଇମ୍ପୋଜିଂ ତ ଆମେ କେଉଁଠୁ ଷ୍ଟାର୍ଟ କରିବା ନା ଏମ୍ ପାଖରୁ। M P O S I N G, ଫାର୍ଷ୍ଟଟା ଲାଷ୍ଟକୁ ଯିବ, ଲାଷ୍ଟକୁ I ରହିଲା, ବୁଝିହେଲା? ତ +1 ଲେଟର କରିବା। ଏମ୍ ପରେ କ'ଣ ହେବ ନା ଏନ୍ ହେବ, ପି ପରେ କ'ଣ କ୍ୟୁ, ଓ ପରେ କ'ଣ ପି, ଏସ୍ ପରେ କ'ଣ ଟି, ତାପରେ I ପରେ ଏସ୍, ସରି ଜେ, ଏନ୍ ପରେ ଓ, ଜି ପରେ ଏଚ୍, I ପରେ ଜେ। ତ ଦେଖନ୍ତୁ N Q P T J, N Q P, ଦେଖନ୍ତୁ N Q P T J O H J, ଯେଉଁଟାକି ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍। ତ ଆମକୁ ଏଇଟା ଖୋଜିବାର ବାସ୍ ଅଛି କେମିତି ଆମର ଚେଞ୍ଜ ହେଇଛି, ଫାର୍ଷ୍ଟଟା ସେକେଣ୍ଡକୁ କେମିତି ହେଇଛି। ତ ଏଇଟା ଆପଣମାନଙ୍କର ମୁଁ ଯେଉଁଟାକି କୋଡ଼ିଂ ଡିକୋଡ଼ିଂରେ ବୁଝେଇଥିଲି, ଏଇଠି ସିନା ଆମର +1 +2 ହେଇଛି ବୋଲି ଆମେ ଜାଣିଗଲେ ତାପରେ କରିକି। ତ ଏଇଠି ଆପଣମାନଙ୍କର ବେଟର୍ ହେବ ଆପଣମାନଙ୍କର ଆଲଫାବେଟ୍ର ସିରିଏଲ୍ ନମ୍ବରଟା ମନେ ରଖନ୍ତୁ, କାହିଁକି ନା ଏଇଠି ଯଦି ଆମର +5 +6 ହେଇଥାନ୍ତା ଆମେ କେମିତି ଜାଣିଥାନ୍ତେ ନା ଫାର୍ଷ୍ଟ ଆପଣମାନଙ୍କର ଯେଉଁ ଫ୍ରାଗ୍ରାନ୍ସ ଲେଖିଥାନ୍ତେ F for six, F for fix, ଫିକ୍ସରୁ six, ଆର୍ ଆମର 6 ହେଲା, ORS ଯେଉଁଟାକି 15 ଆଉ 18 ବର୍ଷ ପାଇଁ, ତ ଆର୍ ହେଲା 18। ତ ଏଇଭଳିଆ ଆମର ବି ଟ୍ରିକ୍ସ ଦିଆଯାଇଛି, ଆଗେ ଯଦି ମନେ ରଖିଦେଉଛନ୍ତି ତ ଏଇଠି +4 ହେଉଛି କି +5 ହେଉଛି, ଏଇଟା ଆମର ପୁରା ନମ୍ବର ଆନାଲୋଜି କି ଚେଞ୍ଜ ହେଇଯିବ, ଯେଉଁଟାକି ନମ୍ବର ଆମର କୋଡ଼ିଂକୁ ଚେଞ୍ଜ ହେଇଯିବ, ଆମର ଆଲଫାବେଟ୍ କୋଡ଼ିଂ ରହିବନି, ଯେଉଁଟାକି ନମ୍ବର କୋଡ଼ିଂଟା ଆମକୁ ସୁବିଧା, ଯେଉଁଟାକି ନମ୍ବର ସିରିଜ୍ ବି ଆମକୁ ସୁବିଧା, ବୁଝିହେଲା? ତ ଆଲଫାବେଟ୍ର ସିରିଏଲ୍ ନମ୍ବର ମନେ ରଖନ୍ତୁ। ଏବେ ଯିବା ନେକ୍ସଟ 10 ନମ୍ବର କ୍ୱେଶ୍ଚେନ୍। ତ 10 ନମ୍ବର କ୍ୱେଶ୍ଚେନ୍ ଦେଖିବା। 10 ନମ୍ବର କ୍ୱେଶ୍ଚେନ୍ ଅଛି, two numbers are respectively 20%, 50% more than a third number। ଗୋଟେ ତୃତୀୟ ନମ୍ବରଠୁ ଦୁଇଟା ନମ୍ବର ଅଛି, ଯେଉଁଟାକି ତୃତୀୟ ନମ୍ବରଠୁ ଗୋଟେ 20% ଅଧିକା, 50% ଅଧିକା। ତ ରେସିଓ ଅଫ୍ ଟୁ ନମ୍ବର ଦେଖନ୍ତୁ, ଏଇଟା ଆମର ବୋଥ୍ ପରସେଣ୍ଟେଜ ରେସିଓକୁ କ୍ୱେଶ୍ଚେନ୍ ବୁଝାଉଛି। କ୍ୱେଶ୍ଚେନ୍ର ସଲ୍ୟୁସନ୍ କେମିତି କରିବା ନା ଧରନ୍ତୁ ଥାର୍ଡ କ୍ୱେଶ୍ଚେନ୍ଟା ଆମେ ନେଇଗଲେ କେତେ ନା ସରି ଥାର୍ଡ ନମ୍ବରଟା କେତେ ନେଲେ ନା 100, ବୁଝିହେଲା? ବା 100 ପାର୍ଟ ଆମେ ନେଇଗଲେ ଥାର୍ଡ ନମ୍ବରଟା, ବୁଝିହେଲା? ତାହେଲେ ଫାର୍ଷ୍ଟ ନମ୍ବରଟା କେତେ ନା ଥାର୍ଡ ନମ୍ବରର କେତେ 20%, ବୁଝିହେଲା? ମୋର୍ ଦେନ୍ ସରି 20% ଅଧିକା, ତ 100ର 20%ଟା କେତେ 20, ବୁଝିହେଲା? ତ ଫାର୍ଷ୍ଟ ନମ୍ବରଟା ତାହେଲେ କେତେ 20% ଅଧିକା ମାନେ 120 ପାର୍ଟ ହେଲା ଫାର୍ଷ୍ଟ ନମ୍ବରଟା। ତ ସେକେଣ୍ଡ ନମ୍ବରଟା କେତେ ନା 50% ଅଧିକା ମାନେ 150 ପାର୍ଟ ହେଉଛି ସେକେଣ୍ଡ ନମ୍ବର। ଦୁଇଟା ନମ୍ବର ଭିତରେ ରେସିଓ ମାଗିଛି, ତ 120 ପାର୍ଟ ବାଇ 150 ପାର୍ଟ, ଏଟାକୁ ଯଦି ଆପଣମାନେ କାଟିଦେବେ 0 0 କଟିଯିବ, 4 ସରି 3 କାଟିନେ 3 ଚଉ 12, 3 ପଞ୍ଚା 15, 4/5 ଯେଉଁଟାକି 4:5 ବାହାରିବ ରାଇଟ୍ ଆନ୍ସର୍। ଏଇଟାକୁ ଯଦି ଆପଣ କରିବେ ଦେଖନ୍ତୁ, ଯେଉଁଟାକି ଥିଓରିରେ କରିବେ, ଏକ୍ସ ନେଇକି କରିବେ, ତୃତୀୟ ନମ୍ବରଟା ଏକ୍ସ, ଏକ୍ସରୁ 20% ଅଧିକା, ଏକ୍ସର 20%, ପୁଣି ଏକ୍ସର ଏକ୍ସ ସାଙ୍ଗର ଏକ୍ସର 20% ଯେତିକି ବାହାରିବ ତାକୁ ମିଶେଇବେ, ଯାହା ବାହାରିବ। ପୁଣି ଥାର୍ଡ ନମ୍ବରଟା 50% ଏକ୍ସର କାଢ଼ିବେ, କାଢ଼ି ସାରିଲା ପରେ ଏକ୍ସର 50% ମିଶେଇବେ, ବାଇ ହରଣ କରିବେ। କେତେ ଦେଖନ୍ତୁ ଡିଫିକଲ୍ଟ, କିନ୍ତୁ ଦେଖନ୍ତୁ 100 ନେଇଗଲେ ସେଟା 120 ବାହାରିଲେ 150 ବାହାରିଲା, ଏଇଟା ଆପଣଙ୍କର ମୁହେଁ ମୁହେଁ ହେଇଯିବ। ଯଦି 100 ନେଉଛନ୍ତି 120 150 କାଟିଦେଲେ, 4 କାଟିଦେଲେ 4 3 12, 4 5 15, 4:5 ଆନ୍ସର୍ ବାହାରିଗଲା, ବୁଝିହେଲା? ତ ଟ୍ରିକ୍ସରେ ସବୁବେଳେ କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଆପଣମାନଙ୍କର ଟାଇମ୍ ସେଭିଂ କରିବାର ଅଛି। ତ ଆଜିର କ୍ଲାସ୍ ଟିକେ ଏତିକି, 10ଟି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ। ତ ଆପଣମାନେ ନିହାତି ଚେଷ୍ଟା କରିଥିବେ, କ୍ୱେଶ୍ଚନ୍ ଆନ୍ସର୍ ଆପଣମାନେ ନିହାତି କରିଥିବେ। ତ 10ଟି କ୍ୱେଶ୍ଚନ୍ରୁ କେତେଟି କ୍ୱେଶ୍ଚନ୍ ଠିକ୍ କଲେ ସେଇଟା ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଆଉ ଗୋଟେ କ୍ୱେଶ୍ଚନ୍କୁ 2ରୁ 3 ମିନିଟ୍ରୁ ବେଶୀ ଟାଇମ୍ ପ୍ଲିଜ୍ ଦେବେ ନାହିଁ, ସେଇ ଅନୁସାରେ ପ୍ରାକ୍ଟିସ୍ କରନ୍ତୁ। ତ ଦୁଇଟି ଟାସ୍କ ଅଛି। ଫାର୍ଷ୍ଟ ଟାସ୍କ ରହିଛି ଆମର ଯେଉଁଟାକି ଡିଷ୍ଟାନ୍ସ ଡିଡକ୍ସନରୁ, ଥାର୍ଟି ଅଛି କୋଡ଼ିଂ ଡିକୋଡ଼ିଂରୁ। ତ ଦୁଇଟାର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ତା ସହିତ ସେ 10ଟିରୁ କେତେଟି ଠିକ୍ କଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତାପରେ ଆପଣମାନଙ୍କର କାଲି ସକାଳେ ଯେଉଁଟାକି ଆପଣମାନଙ୍କର ସବୁବେଳେ କମ୍ପ୍ଲେନ୍, ଯେଉଁଟାକି କମ୍ପ୍ୟୁଟରର ଆଉ ଦୁଇଟି କ୍ଲାସ୍ ବାକି ରହିଥିଲା, ଯେଉଁଟାକି ବେସିକ୍ ଲିଟରେସି ସେଇଟା ଗୋଟେ ଥିଲା, ଆଉ ଗୋଟେ ଆମର ଯେଉଁ କମ୍ପ୍ୟୁଟରର ଟର୍ମିନୋଲୋଜି ଥିଲା। ତ ସବୁକୁ ଆମେ କାଲି ଡିସ୍କସନ୍ କରିବା। ତ ଫାର୍ଷ୍ଟ କାଲି ଗୋଟେ କନସେପ୍ଟ କ୍ଲାସ୍ ରହିବ, ଯେଉଁଟାକି କମ୍ପ୍ୟୁଟରରେ ଯେଉଁଟା କରିନଥିଲେ ସେଇଟା କରିଦେବା। ଇଭିନିଂରେ ପୁଣି ଆମେ ରିଜନିଂ ଡିସ୍କସନ୍ କରିବା। ତ ଆଜିର କ୍ଲାସ୍ଟି ଏତିକି। ଯଦି କ୍ଲାସ୍ଟି ଭଲ ଲାଗିଛି, କ୍ଲାସ୍ଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।